ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ, କହିବାକୁ କିମ୍ପା ଡରୁ? ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ହେବ ଜାତି କର୍ମବୀର, ନିଶ୍ଚୟ ସେ ହେବ ଜାତି କର୍ମବୀର।
ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ ଯଥାର୍ଥରେ ଥିଲେ ନବ ଉତ୍କଳର ନିର୍ମାତା। ସେ ଭଲ ପାଉଥିଲେ ଓଡ଼ିଶାର ମାଟି, ପାଣି, ପବନ ଏବଂ ଓଡ଼ିଆ ଭାଷାକୁ, ଯାହାଙ୍କ ପ୍ରେରଣାରେ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1903 ମସିହାରେ ସ୍ୱତନ୍ତ୍ର ଉତ୍କଳ ସମ୍ମିଳନୀ ସୃଷ୍ଟି ହେଲା ଏବଂ ଯାହାର ଫଳସ୍ୱରୂପ ଆମକୁ ମିଳିଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଓଡ଼ିଶାର ଶିଳ୍ପ, ଓଡ଼ିଶାର ଶିକ୍ଷା, ଓଡ଼ିଶାର ରାଜନୀତି, ଓଡ଼ିଶାର ଆଇନ, ବ୍ୟବସାୟ, ସାମ୍ବାଦିକତା, ପ୍ରତ୍ୟେକ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ଯାଇଥିବା ଏହି ଉତ୍କଳ ଗୌରବ ମଧୁବାବୁ ମଧୁସୂଦନ ଦାସ ବାରିଷ୍ଟର, ଯାହାଙ୍କୁ କୁହାଯାଏ ଉତ୍କଳ ଗୌରବ, ନିଶ୍ଚିତ ଭାବରେ ସେଇ ମହାନୁଭବଙ୍କର ସମଗ୍ର ଜୀବନ ଥିଲା ଉତ୍କଳ ପାଇଁ ଉତ୍ସର୍ଗ। ନିଚେଷ୍ଟ ହୋଇ ପଡ଼ିଥିବା, ପ୍ରାଣହୀନ ହୋଇ ପଡ଼ିଥିବା, ସ୍ପନ୍ଦନହୀନ ହୋଇ ପଡ଼ିଥିବା କଙ୍କାଳବତ୍ ଏଇ ନିଚେଷ୍ଟ ଓଡ଼ିଆ ଜାତି ମୁହଁରେ ହସ ଫୁଟାଇବା ପାଇଁ ସେ ସୃଷ୍ଟି କରିଯାଇଥିଲେ ଯେଉଁ 7 ଗୋଟି ଜାତୀୟତାବାଦୀମୂଳକ କବିତା, ଉଦ୍ବୋଧନମୂଳକ କବିତା, ତାହା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଅଭିଭୂତ କରି ପକାଏ ତାଙ୍କର ଏଇ ଉଦ୍ବୋଧନମୂଳକ କବିତା, ଯେଉଁଥିରୁ ଆମେ ଆଲୋଚନା କରୁଛେ ଜାତି ଇତିହାସ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପୂର୍ବରୁ ଏହି ମହାନୁଭବ ଇହଧାମ ତ୍ୟାଗ କରି ଅନନ୍ତ ମାର୍ଗର ଯାତ୍ରୀ ହୋଇଯାଇଥିଲେ 1934 ମସିହା ଫେବୃଆରୀ ମାସ 4 ତାରିଖ ଦିନ। ଏହି ପ୍ରଥିତଯଶା ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ଏବଂ ବାଣୀ ବରପୁତ୍ର ତଥା ମହାନ ଦେଶଭକ୍ତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ତାଙ୍କରି କବିତା, ଜାତୀୟତାବାଦୀ କବିତା ଯେଉଁ କୁହାଯାଏ ଜାତି ଇତିହାସ, ସମର୍ପିତ ହେଉଛି।
ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ହେବ ଜାତି କର୍ମବୀର, ନିଶ୍ଚୟ ସେ ହେବ ଜାତି କର୍ମବୀର। କଳ କଳ ରବେ ଛୁଟିଛି ସେ ଧାର, ଅତୀତ କୀରତି ଗାଇ ନିରନ୍ତର। ଭାବି କିରତିର ଉଦୟ ନାଚୁଛି, ଯଥା ଚନ୍ଦ୍ରୋଦୟ ନାଚେ ରତ୍ନାକର, ଯଥା ଚନ୍ଦ୍ରୋଦୟ ନାଚେ ରତ୍ନାକର। ଧାର ମଧ୍ୟେ ବୀଜେ ମୋହିନୀ ପ୍ରତିମା, ଦେଖ ଦେଖ ସେହି ଜନନୀ ତୋର। କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀର ପାନ କର, ଆସ ଆସ ବତ୍ସ ନୀର ପାନ କର। ଏହି ନୀର ସେବି ବୀର ମୋ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏହି ନୀର। ଛାଡ଼ରେ ଆଶ ବଢ଼ାଅ ସାହସ, ଜାତି ନନ୍ଦୀ ଘୋଷ କର ଅଗ୍ରସର, ଜାତି ନନ୍ଦୀ ଘୋଷ କର ଅଗ୍ରସର।
ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ହେବ ଜାତି କର୍ମବୀର, ନିଶ୍ଚୟ ସେ ହେବ ଜାତି କର୍ମବୀର।